मेरे को तो एक बात बहुत दुख दे रहा है। ତୁମେ ଯୋଉ ସମୟରେ ମଇଦାନକୁ ଓହ୍ଲେଇଲ, କଂଗ୍ରେସକୁ ଟାର୍ଗେଟ କରି କଂଗ୍ରେସ ବିରୁଦ୍ଧରେ ଓହ୍ଲେଇଲ, ସେତେବେଳେ ଆଡଭାନୀ जी, सुषमा स्वराज जी, हम सब, हमारा जितने सारे आदमी हुए, आपको समर्थन कर रहे थे। କିନ୍ତୁ ଏମିତି ସମୟ ଆସିଲା, ପୁଣି ତମେ ସେଇ କଂଗ୍ରେସ ସାଙ୍ଗରେ ମିଶିରି ଭଳିଆ ମିଶିଗଲ। ସେଇଦିନ ଠାରୁ ମୁଁ ଜାଣିଲି ଯେ ତୁମେ କେତେ କେତେ ତଳକୁ ଯାଇପାର।
ଆପଣ କାହିଁକି ମୋ ସାଙ୍ଗରେ ଲାଗୁଛନ୍ତି? ମୁଁ ଆମ୍ ଆଦମୀ ଲୋକଟି, ମୁଁ ଜନତାଙ୍କ ଲୋକ, ଆମ୍ ଆଦମୀ।
ये सब कैरेक्टर लिखना तुमको बहुत अच्छा ढंग से आता है। आम आदमी, मैं साधारण मानुष हूँ, लोग के साथ रह। अरे आम आदमी ଦେଖ, ଓଡ଼ିଶାରେ ଆମର ମୋହନ ମାଝୀ ସାଧାରଣ ଲୋକ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଭୋକ ହେଲେ ଖାଇ ଦଉଛନ୍ତି, ମୁଣ୍ଡ କୁଣ୍ଡେଇ ହେଲେ କୁଣ୍ଡେଇ ଦଉଛନ୍ତି, କିଏ ଖାଇଲେ କି ନାହିଁ ଭାଇ ପଚାରି ଦଉଛନ୍ତି। ତାକୁ କହିବ ସାଧାରଣ ଲୋକ। ତୁମେ आम आदमी नहीं, तुम खास आदमी बन गया। तुम्हारा जो घर है शीश महल, 100 करोड़ का घर है।
ତମେ ଏତେ ହିସାବ ରଖିଛ, ତମକୁ ଏଇ ସବୁ କଥା କହିକି ଭୋଟ ଗୁରା ନେଇଗଲ। ତମେ ଘର କରୁନା, କିଏ ତମକୁ ମନା କରୁଛି? ଗୋଟେ ମିଛରେ ଚକ୍ରାନ୍ତ କରିକି ତମେ ନିଜ ପରିବାରକୁ ଛାଡ଼ିକି ତମେ ଯୋଉ ଏଠି ଯୋଉ ଶୋବାଜି କରୁଛ, ଦିନେ ମୋ ଅଭିଶାପ ପଡ଼ିବ। ମୁଁ ତ ମୋର ଘର କଲି, ରହିଲି, ମୁଁ ସାଂସାରିକ ଲୋକ। ଆଉ ଘର କରିବିନି କ'ଣ ଗଛରେ ରହିବି? ତମ ଭଳିଆ ବୁଲି ବୁଲିକି ଯାଇକି ଚାରିଆଡ଼େ ବୁଲୁଛି। ତମେ କୋଉଠି ଗୋଟା ଦିନ ରହିପାରୁଛ? ଆଜି ଆମେରିକା ଗଲଣି, କାଲି ଏଠିକି ଗଲେଣି, ଖାଲି ପିକନିକ୍ କରୁଛ, ଡେଲି ପିକନିକ୍ ତମର।
काजू, काजू, तुमको और केजरीवाल लगने के लिए मेरे को दिल नहीं करता है। तुमको काजू बोलता हूँ क्योंकि काजू का तरफ हम तुमको चाय पे खा दिया।
ତମକୁ ତ ଟ୍ରମ୍ପ କହୁଛି ମୋଡ଼ି, ତମେ ମୁଢି, ତମେ ମୁଢି ମୁଢି।
वो तो मेरा भैया है। अभी एक काम करो, ये जो अगला टारगेट हमारा है बिहार, बिहार के बाद फिर हम दीदी के पास जाऊंगा।
କଲିକତା।
कलिकता।
ଇଏ କିଛି ରଖିବନି।
दीदी के बाद हम पंजाब को लेंगे। सारे भारतवर्ष हमारा ही होगा।
ଦେଖନ୍ତୁ ମୋଦିଜୀ, ଆପଣ ସବୁ କରିବେ, ଏମିତି ଅହଙ୍କାରୀ କଥା କହିବେନି। ଏମିତିଆ କଥା ମୁଁ କହିଦେଲି ଯେ କେବେ ବି ବିଜେପି ଦିଲ୍ଲୀକି ଆସିପାରିବ ନାହିଁ, ଏମିତି ମୁଁ ଭାଷଣବାଜି କରି ଆପଣଙ୍କ ଧୁଲିଆ ଉଡ଼େଇଥିଲି। କିନ୍ତୁ ବର୍ତ୍ତମାନ କ'ଣ ହେଲା? କିନ୍ତୁ ଆପଣ ଏମିତି ଅହଙ୍କାରୀ କଥା କୁହନ୍ତୁନି। କେତେବେଳେ କ'ଣ ମାନେ ନିକିତି କେତେବେଳେ ବଡ଼ ସାନ ତଳକୁ ହେଇଯିବ। ତମେ ଯାହା ଯାହା ସବୁ କେଳେଙ୍କାରୀ କରୁଛ ସବୁ ମୁଁ ଜାଣିଛି। ତମେ ଭାବୁଛ ମୁଁ କାନ୍ଦୁଛି ବୋଲି ମୁଁ କିଛି ଜାଣିପାରୁନି।
କେଳେଙ୍କାରୀ?
ହଁ, ସବୁ ଭିତରେ ତମ ହାତରେ ପାୱାର ଅଛି ନା, ଦେଶଟା ତମ କଣ୍ଟ୍ରୋଲରେ ରହିଲା। ତେଣୁ ତମେ ଯାହା ନାହିଁ ତାହା କରିବ। ଆଉ କ'ଣ? ମୋତେ ମଝିରେ ଭିତରେ ପୁରେଇ ଦେଇକି ଲୋକଙ୍କ ଆଗରେ ଯେଉଁ ବଦନାମୀ କଲ, କାହିଁକି କଲ ମୁଁ ଜାଣିଛି। କାରଣ ତମେ କହିଲ ଯେ ମୋ ସାଙ୍ଗରେ ରାଜି ହେଇଯା। ମୁଁ ଯେହେତୁ ରାଜି ହେଲିନି, ତମର ଗୋଟିଏ ବି କଥା ରଖିଲିନି, ତମେ ସେଥିପାଇଁ ତମେ ମୋତେ ଭିତରେ ପୁରେଇବା ଚକ୍ରାନ୍ତ କଲ। ତମେ କେଡ଼େ ଷଡ଼ଯନ୍ତ୍ରକାରୀ ମୁଁ ସବୁ ଜାଣିଛି।
ଆରେ ସେ
ଆପଣ ଝାଡ଼ୁ ଭିତରେ ଫୁଲ ଫୁଟେଇଦେଲ, ମୁଁ କ'ଣ କହିବି ଆଉ?
ଆରେ ଯଦି ଆମର ଯିଏ ଶତ୍ରୁ, ଆମେ ଯଦି ତାଙ୍କୁ ଭିତରେ ପୁରେଇବାକୁ ଚାହିଁଥାନ୍ତୁ, ତାହେଲେ ମମତା जी ତ ମୁଁ ପହଲେ ଭିତରେ ପୁରେଇ ଦେଇଥାନ୍ତି। नवीन जी इतने साल हमारा एगनेस्ट में शासन किया है, हम अभी भी उनके मित्र हूँ।
ତାଙ୍କର ତ ଅଖା ନାହିଁ କି ବିରି ନାହିଁ, ତାଙ୍କର କିଛି ନାହିଁ। ତେଣୁ ତମେ ତାଙ୍କୁ କ'ଣ ଭିତରେ ପୁରେଇବ? ମୋରି ପଛରେ ତମେ ଲାଗିଲ, ମୁଁ ତମକୁ ଏମିତି ଦେଖାଗଲି। ମୁଁ ଜାଣିଛି ତମେ କେମିତି ଜିତିଛ, ମୁଁ ସବୁ ଜାଣିଛି। ମୁଁ ତ ଦେଖିଲି ମୋ ମିଟିଂରେ जितना आदमी है, ଆପଣଙ୍କ ମିଟିଂରେ ବି ସେତିକି ଆଦମୀ। ତାହେଲେ କେମିତି ମୋ ଲୋକ ସେପଟକୁ ଗଲେ, କେମିତି କ'ଣ ଜିତିଲ ମୁଁ ଜାଣିଛି।
କେମିତି?
ଇଏ ସବୁ ମେସିନର ଖେଳ, ଇଏ ସବୁ ଇଭିଏମରେ ଆପଣ କ'ଣ ଖେଳ କରୁଛନ୍ତି।
ଅଙ୍ଗୁର କୋଳି ଖାଇ ନ ପାରିଲେ ଖଟା। ତମେ ତ ଏତେ ବର୍ଷ ଧରି ଜିତୁଥିଲ। ମୁଁ ଯଦି ମେସିନରେ ସବୁ ଏପଟ ସେପଟ କରିଦେଲି, ତାହେଲେ ସେ ମେସିନ୍ ବି ତୁମ ଲୋକ ବି ଜଗିଥିଲେ। ମୁଁ କ'ଣ ଟେଷ୍ଟର ଧରିକିରି ମେସିନ୍ ଖୋଲୁଥିଲି? ଏ ତମେ ଭୁଲ ଭାଲ କଥା କହୁଛ। ତମର ସମୟ ସରିଯାଇଛି, ଏକ୍ସପାୟାର ହେଇଯାଇଛି, ଏବେ ଆଉ କାନ୍ଦନି।
ଦେଖନ୍ତୁ, ଓଡ଼ିଶାରେ ବି ଦେଖନ୍ତୁ, ସେମାନେ ଇଭିଏମ୍ ପାଇଁ ବର୍ତ୍ତମାନ କହୁଛନ୍ତି ତଦନ୍ତ ହଉ। ବର୍ତ୍ତମାନ ମୁଁ ବି ସେଇ କଥାକୁ ନେଇକି ଚାଲିବି। ତଦନ୍ତ ହବ, ଆପଣ ଧରା ପଡ଼ିବେ କ'ଣ ଇଭିଏମ୍ରେ ହେଇଛି। ଲୋକ ଆମ୍ ଆଦମିକି ଦେଇଥିବେ, ସେପଟେ କାଗଜ ବାହାରିଲା ବେଳକୁ ଫୁଲ ବାହାରୁଥିବ। କିଛି ତ ମେସିନରେ ଗଡ଼ବଡ଼ ହେଇଛି, ମୁଁ ଜାଣିଛି।
जो जीता वही सिकंदर है।